କିପରି ନିରୀହ ଯୁବକ ଯୁବତୀଙ୍କୁ ଠକାମିର ପାଠ ପଢ଼ାଉଥିଲେ ଠକ ସର୍ଦ୍ଦାର ପାଠକ? କିଏ କିଏ ଥିଲେ ଠକେଇ ସ୍କିମ୍ର ବୋର୍ଡ ମେମ୍ବର? କିଭଳି କାହା ଜରିଆରେ ରଚାଯାଇଥିଲା ଏଭଳି ମାଷ୍ଟର ପ୍ଲଟ୍? ଏସବୁର ସତ ଓଗାଳିବାକୁ ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ଆଣିବ କି କ୍ଲାଇମାକ୍ସ? ଖୋଲିବ ଆକାଶ ପାଠକ ଠକେଇ ଗୁମର। ପଦାକୁ ଆସିବ ପ୍ରଦୀପ ଆକାଶ ସିଣ୍ଡିକେଟ୍। ଟାଟାରେ ଜାଲ ନିଯୁକ୍ତି ପରଦା ହଟାଇବ କ୍ରାଇମବ୍ରାଞ୍ଚ। ଜେରା ପାଇଁ ପ୍ରସ୍ତୁତ ହୋଇଛି ଇଣ୍ଟ୍ରୋଗେସନ ରୁମ୍। କ୍ରାଇମବ୍ରାଞ୍ଚର ବଛା ବଛା ଅଧିକାରୀ ଓ ଏକ୍ସପର୍ଟ ତିଆରି କରୁଛନ୍ତି ପୁଳା ପୁଳା ପ୍ରଶ୍ନ। 5 ଦିନିଆ ରିମାଣ୍ଡରେ ଆକାଶକୁ ମାରାଥନ ରାଉଣ୍ଡ ଅପ୍ କରିବ ସାଇବର ସେଲ୍। ପିଟରର ତଥ୍ୟ ଆଧାରରେ ତଦନ୍ତର ମୋଡ଼ ବଦଳାଇବ କ୍ରାଇମବ୍ରାଞ୍ଚ। ଠକେଇର ଶିକାର ହୋଇଥିବା ବ୍ୟକ୍ତି ଓ ପିଟରର ତଥ୍ୟକୁ ନେଇ ଛାନଭିନ କରିବ ଟିମ୍। ଏପରିକି ପିଟର ଆକାଶକୁ ଫେସ୍ ଟୁ ଫେସ୍ ଜେରା କରିବ ସାଇବର ସେଲ୍। ତେବେ କଣ ରହିବ ତଦନ୍ତର ଦିଗ? ସତରେ କଣ ଟାଟା କମ୍ପାନୀର ଏମଡି ଥିଲ? କାହିଁକି ଟାଟା କମ୍ପାନୀ ଲୋଗୋ ବ୍ୟବହାର କରିଥିଲ? ତୁମର ଇନକମ୍ ସୋର୍ସ କଣ? ଏତେ ଟଙ୍କା ତମ ଆକାଉଣ୍ଟକୁ କିପରି ଆସିଲା? ଠକେଇ ଷଡ଼ଯନ୍ତ୍ରରେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଅନ୍ୟ କେଉଁ କେଉଁମାନେ ସାମିଲ ଥିଲେ? ସର୍ବେଶ୍ୱର ରାଓ କେତେ ଜଣଙ୍କୁ ଚାକିରି ଦେବାକୁ ଟଙ୍କା ନେଇଥିଲେ? ଚାର୍ଟାର୍ଡ ପ୍ଲେନରେ କେତେ ଥର ଓ କିଏ କିଏ ଟେକଅପ୍ କରିଥିଲ? ଚାକିରି ନାଁରେ କେତେ ଟଙ୍କା ଆଦାୟ କରିଛ? ଏପରି ଭାବେ ଠକେଇ ଚେର କେଉଁ ଯାଏଁ ଲମ୍ବିଛି, ତାକୁ ନେଇ ହେବ ତନାଘନା।
ଟାଟାର ଏମ୍ଡି ବୋଲି ଯଦି ସେ କହୁଛନ୍ତି, ସତରେ ଯଦି ସେ ଏମ୍ଡି ହେଇଥାନ୍ତି, ସେତିକି ଟଙ୍କା ସେ ପାଉଥିଲେ, ସେ ଟଙ୍କା କି ନାହିଁ, ତାକୁ ଇନକମ୍ ଟ୍ୟାକ୍ସକୁ ଦେଖେଇଛନ୍ତି କି ନାହିଁ, ତାର ପ୍ରପର୍ ଷ୍ଟେଟମେଣ୍ଟ ଦେଇଛନ୍ତି କି ନାହିଁ, ଏଇସବୁ କଥା ତ କିଛି ଜଣାପଡ଼େନି। ତେଣୁ ଉପଯୁକ୍ତ ତଦନ୍ତ କରିବାକୁ ତାଙ୍କୁ ରିମାଣ୍ଡରେ ନ ଆଣିଲେ ଏସବୁ କେମିତି ତଦନ୍ତ କରାଯାଇପାରିବ?
ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ଫୋକସରେ ରହିବ ଆକାଶ ପ୍ରଦୀପ ପାଣିଗ୍ରାହୀ ଲିଙ୍କ ସହ ସର୍ବେଶ୍ୱରଙ୍କ ଭୂମିକା। ଆକାଶକୁ କାହିଁକି ପ୍ରଦୀପ ଟଙ୍କା ପଠାଇଥିଲେ? ଆକାଶଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ପ୍ରଦୀପ ପଠାଇଥିଲେ ନା ଆଉ କେତେ? ପାଠକଙ୍କ ଯେତୋଟି ଆକାଉଣ୍ଟରୁ ଟଙ୍କା ଆସିଛି, ଯେଉଁମାନେ ଟଙ୍କା ପଠାଇଛନ୍ତି ଓ କେଉଁ କାରଣ ପାଇଁ ଟଙ୍କା ପଠାଇଛନ୍ତି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। କେବଳ ସେତିକି ନୁହେଁ, ପ୍ରଦୀପ ଲିଙ୍କରେ ମଦ ମାଫିଆ, ବାଲି ମାଫିଆ ଓ ଠିକାଦାରଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ତଦନ୍ତ ଲାଗି ଖୁବଶୀଘ୍ର ଘୋଷାଡ଼ିବ କ୍ରାଇମବ୍ରାଞ୍ଚ। ଏହା ସହିତ ଗୋଟିଏ କମ୍ପାନୀର ଲୋଗୋ, ଆପଏଣ୍ଟମେଣ୍ଟ ଲେଟର, କପିରାଇଟ୍ ଓ ଦସ୍ତଖତକୁ ବ୍ୟବହାର କରିବା ସାଇବର ମାମଲାରେ ସଙ୍ଗୀନ ଦଫା ସହିତ ଦଣ୍ଡବିଧାନ ମଧ୍ୟ ରହିଛି।
IT Act 66C ହେଲା punishment for identity theft, digital certificate misuse କିମ୍ବା ଡିଜିଟାଲ ସିଗ୍ନେଚର ନକଲ କରିବା। 66D ହେଲା ଛଦ୍ମ ଭାବରେ କମ୍ପ୍ୟୁଟର ରିସୋର୍ସ ୟୁଜ୍ କରି କିମ୍ବା ଇଣ୍ଟରନେଟ୍ ୟୁଜ୍ କରିକି ଫର୍ଜରୀ କରିବା।
ଫାଇନାନ୍ସିଆଲ ଫ୍ରଡୁଲାଣ୍ଟରେ ଆପଣ IMPS କରନ୍ତୁ, RTGS କରନ୍ତୁ, ଏନି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରନ୍ତୁ, ତାହେଲେ ସେଇଟା ଡେଫିନେଟଲି ଯେଉଁ ଆମର ସାଇବର କ୍ରାଇମ୍ ଅଣ୍ଡରରେ ଆସିବ। ତା ପାଇଁ ବି ଦଣ୍ଡବିଧାନ ଅଛି। ଗୋଟେ ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଆପଣ ଦଣ୍ଡବିଧାନ ହେଇପାରିବ। ଆଉ କେତେ ଆମାଉଣ୍ଟର ଅଛି, that is again ବଡ଼ ଫ୍ୟାକ୍ଟର। ଯେଉଁମାନେ ପେମେଣ୍ଟ କରିଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିବେ। ତା ସହିତ କେଉଁ ରିଜନ୍ ପାଇଁ ପେ କରିଛନ୍ତି, ସେଇଟା ମଧ୍ୟ ତଦନ୍ତ ପରିସରକୁ ଆସିବ। ଟାଟା କମ୍ପାନୀର କର୍ମଚାରୀ ସେ ନିଜକୁ କହୁଥିଲେ। ଟାଟା କମ୍ପାନୀର ଲୋଗୋ ପାଇଁ ତାଙ୍କର ଟାଟା କମ୍ପାନୀ ବି ଚାହିଁଲେ ତାଙ୍କ ଉପରେ ସାଇବର କେସ୍ ଆଭେଲ୍ କରେଇ ପାରିବ।
କ୍ରାଇମବ୍ରାଞ୍ଚର ଛାନଭିନ ପରେ ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀମାନେ ଗିରଫ ଭୟରେ ଫେରାର ହୋଇଯାଇଥିବା ଆଲୋଚନା ହେଉଛି। ସର୍ବେଶ୍ୱର ରାଓ ଆନ୍ଧ୍ରପ୍ରଦେଶରେ ଆତ୍ମଗୋପନ କରିଥିବା ଆଲୋଚନା କରାଯାଉଛି। ସେପଟେ କମିଶନରେଟ୍ ପୋଲିସ ଓ ଇଡି ତଦନ୍ତ ପରିସରକୁ ବ୍ୟାପକ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।